ସବୁଠାରୁ ଶ୍ରେଷ୍ଠ ଜନ୍ମ ଆମ୍ଭେମାନେ ପାଇଛେ।
କଣ କହୁଛ ମ?
ହଁ।
ହଁ
ମାନେ ତମେ ଶ୍ରେଷ୍ଠ ଜନ୍ମ ପାଇଛ?
ହଁ,
ଖାଲି ତମେ ନା ଆମ ସମସ୍ତଙ୍କ କଥା କହୁଛ?
ସମସ୍ତଙ୍କ କଥା କହୁଛି।
ଆମେ ସମସ୍ତେ ପ୍ରମାଣ କେମିତି ଜାଣିବା ଆମେ ଶ୍ରେଷ୍ଠ ଜନ୍ମ ପାଇଛୁ ବୋଲି?
ହଁ। ବଡ଼ ଭାଇ, ପଦଟିଏ ମନେ ପଡ଼ିଯାଉଛି।
ଆଜ୍ଞା, କଣ କହୁନା ଖୋଲିକି, କଣ ସେ ପଦ?
କଣ ସେ ପଦ ଜାଣିଛ? ମାନବ ଜନ୍ମ ଅଟେ
ଆହା,
କଣ?
ସାରରେ ବାଇବର,
ସାବାସ।
ମାନବ ଜନ୍ମ ଅଟେ ସାରରେ ବାଇବର, ମାନବ ଜନ୍ମ ଅଟେ ସାରରେ ବାଇବର, ଆଉ କି ମତେ ଜନ୍ମିଣ କରିବୁ ଫେର ଖବର, ମାନବ
ଜନ୍ମ ଅଟେ ସାରରେ ବାଇବର, ଏ ମାନବ ଜନ୍ମ ଅଟେ ସାରରେ ବାଇବର, ଫେର ଖବର, ମାନବ ଜନ୍ମ ଅଟେ ସାରରେ ବାଇବର,
ମାନବ ଜନ୍ମ ଅଟେ, ମାନବ ଜନ୍ମ ଅଟେ ସାରରେ ବାଇବର।
ରହର ପୁଅ, ବୁଝୁ ଦିଦି କଣ କହିଲେ।
ହଁ।
କଣ ମାନବ ଜନ୍ମ ଅଟେ ସାର?
ସବୁଠାରୁ ଶ୍ରେଷ୍ଠ ଜନ୍ମ ଯେ ଦୁର୍ଲଭ ଜନ୍ମ ତୁମେ ପାଇଛ।
ହଁ ହଁ।
ମଣିଷ ଆମେ ହେଲେ ଶ୍ରେଷ୍ଠ ଜନ୍ମ, ଦୁର୍ଲଭ ଜନ୍ମ ପାଇଛେ କେମିତି?
ହଁ ବଡ଼ ଭାଇ, ହଁ। ଭାଗବତରେ ଅତି ବଡ଼ି କବି ଜଗନ୍ନାଥ ଦାସ
କଣ କହିଲେ?
କଣ କହିଲେ?
ଆଜ୍ଞା ନବାକ୍ଷରୀ ଛାନ୍ଦରେ ଅତି ସୁନ୍ଦର ଭାବରେ ପଦଟିଏ ବାଢ଼ିଛନ୍ତି।
କଣ ସେ ପଦ? କଣ
ଇଏ ଅନେକ ଜନ୍ମ ତପ ବଳେ
ଏ
ଏ ସାବାସ।
ମନୁଷ୍ୟ ଜନ୍ମ ମହିତଳେ।
ଜନ୍ମ ମହିତଳେ ଏ ମନୁଷ୍ୟ
ଜର ରହିବ ପୁଅ।
ହଁ।
ଅନେକ ଜନ୍ମ ତପସ୍ୟା କରିବା ପରେ
ହଁ,
ପରେ।
ମାଲ ଆମ୍ଭେମାନେ ଆଜି ଦୁର୍ଲଭ ଜନ୍ମ ପାଇଛେ।
ଆଚ୍ଛା ଦିଦି,
ହଁ।
ହଁ,
ଗୋଟେ କଥା ପଚାରିବି। କହିଲେ ଅନେକ ଜନ୍ମ, ସେମିତି ଗୋଟେ ମାତ୍ରା ଅଛି, କେତେ ଜନ୍ମ?
84 ଲକ୍ଷ ଜନ୍ମି ଭ୍ରମି ଭ୍ରମି ଆଜି ଆମ୍ଭେମାନେ ମନୁଷ୍ୟ ଜନ୍ମ ପାଇଛେ ବଡ଼
ହେଲା।
ଆ ମାମୁଁ,
ଭାଇ।
ହଁ।
ବୋଲ।
କଣ କହୁଛୁ? ତମ ଦିଦି ଜାଣିନାହାନ୍ତି।
ତେଣୁ ଏ ମନୁଷ୍ୟ ଜନ୍ମକୁ କିପରି ସାର୍ଥକ କରିବ ଜାଣିଛ?
ହଁ, କେମିତି?
ତୁମେ ସାର୍ଥକ କରିପାରୁଛ?
ହଉ, ମୁଁ ସାର୍ଥକ କଣ କରିବି? ସେ ସାର୍ଥକ କରୁଛି ମୋ ଇଚ୍ଛା ଯେତେବେଳେ ଯୋଉଟା ପ୍ରାର୍ଥନା ବି କରିଦେବି।
ଏ ଅଲେଖିଣିଆ
ଆରେ କଣ ଚ୍ୟାନେଲ ଆସିଲା ନା ବଡ଼ ଭାଇ, ତୁମ ଜୀବନର ମୂଲ୍ୟ
ଆଉ କୋଉ ସାର୍ଥକ କଥା କହୁଛୁ? ଆଉ
ଏ
ମାନେ ମୋ ଜୀବନର ମୂଲ୍ୟ ସାର୍ଥକ କଣ କରିବାକୁ ପଡିବ?
କିପରି ସାର୍ଥକ କରିବ?
କିପରି ସେ ବାଟଟା କହିଲ?
କିପରି?
ମନୁଷ୍ୟ ଜନ୍ମ ଅଟେ ଲାଭ,
ଏରେ ମନୁଷ୍ୟ ଜନ୍ମ ଅଟେ ଲାଭ,
ମନୁଷ୍ୟ ଜନ୍ମ
ଅଟେ ଲାଭ, ମନୁଷ୍ୟ ଜନ୍ମ ଅଟେ ଲାଭ,
ଯେବେ ଗୋବିନ୍ଦ କର ଭାବ।
করে ଭାବ ଯେବେ ଗୋବିନ୍ଦ
ଜୋରେ କୁହ, ବୋତଲ।
ମନୁଷ୍ୟ ଜନ୍ମ ସେତେବେଳେ ବାପା ସାର୍ଥକ ହବ ଯେତେବେଳେ ଆମ୍ଭେମାନେ ଗୋବିନ୍ଦଙ୍କ ପାଖରେ ଭାବ ଲଗାଇବା,
କେତେବେଳେ?
ଇ ମା।
ସେ ପ୍ରଭୁଙ୍କ ନାମ ଟିକେ ନେବା।
ହଁ।
ହ୍ୟାଲୋ,
ବାପା, ପ୍ରଭୁଙ୍କ ନାମ ନେଲେ ହୋଇଥାଏ କଣ?
କଣ ହୋଇଥାଏ?
ଦୀନକୃଷ୍ଣ ଦାସ ରସକଲ୍ଲୋଳରେ
କଣ ହେଲା
ଆଚ୍ଛା।
କନୁପ୍ରାସରେ ବାପା ପଦଟିଏ ବାଢ଼ିଥିଲେ ମନେ ପଡ଼ିଯାଉଛି।
ମାମୁନ?
ହଁ ହଁ।
ବୋଲ।
ତୁ ବହି ନାଁ ମନେ ରଖ, ମୁଁ କବିଙ୍କ ନାଁ ମନେ ରଖୁଛି।
ହଁ, ମୁଁ ରଖିଲି ରଖିଲି।
ବହି କଣ କହିଲୁ?
କଣ?
ବହି ରସ କଦଳୀ, କବି ଦୀନକୃଷ୍ଣ ଦାସ ହେଉଛନ୍ତି।
ଏ ଭାଷାକୁ ଟିକେ ସଂଯତ କର କହିଛି।
ଅଲେଖିଣିଆ।
ମାନେ ମୋର କଣ୍ଟ୍ରୋଲ ରହୁନି କି?
କାଇଁ?
କିଏ କବିଙ୍କ ନାଁଟା ତୁ ମାନେ କହୁନୁ?
କବିଙ୍କ ନାମ ହେଲା ଦୀନକୃଷ୍ଣ ଦାସ, ବହି ହେଲା
ଦାସ।
ରସକଲ।
ରସକଲ୍ଲୋଳ।
ବାহ।
ମୁଁ କହୁଛି ମାମୁଁ, ମୋର ହଉନି, ମୁଁ ଦେଖୁଛି।
କଣ ଲେଖିଲେ?
ବସ।
କୃଷ୍ଣ ନାମରେ ପାପ
ପାପ କ୍ଷୟ ଯେତେ କରି ନ ପାରେ ପାପି ପାପ ସେତେ କରି ନ।
କରି।
ହଁ।
ନରେ ରହିବ।
ପ୍ରଭୁଙ୍କର ମାଲ ଏପରି ଏକ ପବିତ୍ର ନାମ ଯେ ଯେଉଁ ନାମକୁ ଥରଟିଏ ଉଚ୍ଚାରଣ କରିଦେଲେ ଆମ୍ଭମାନଙ୍କର ସମସ୍ତ ପାପ ମୋଚନ ହୋଇଯାଏ।
ହଁ। ହେଲା। ବାহ।
ଜଣେ ପାପୀ ମଧ୍ୟ ଚାହିଁଲେ ତା ଜୀବନ କାଳ ମଧ୍ୟରେ ସେତିକି ପାପ କେବେ ବି କରିପାରିବ ନାହିଁ।
ଥରୁଟିଏ ପ୍ରଭୁ ନାଁ ଜପିଲେ ଏତେ ପୁଣ୍ୟ ହବ?
ହଁ ବଡ଼ ଭାଇ, ହଁ
ଆ ଦିଦି, ପାଲା ଛାଡ଼ିକି ଖାଲି ଇଏ ଚୋରି ନାରୀ କର ଏଥର।
ବଡ଼ ଭାଇ,
ହଁ।
ଗତ ମାସ କାମ କଲେ ବି ଚଳିବ, ଗୋଟାଏ ଥର ତ ପ୍ରଭୁଙ୍କୁ ଡାକିବ।
ହଁ ହଁ, ତାହେଲେ ଚାଲ ସାରା ଜୀବନ ପାପ କରିବା,
ଆଉ ମୋ ମାମୁଁ ତା
ହେଲା।
ପାପ କର୍ମରେ ଲିପ୍ତ ରହିବା, ଶେଷ ସମୟରେ ଥରଟିଏ ପ୍ରଭୁଙ୍କ ନାମ ନେଇ ମୁକ୍ତି ପାଇଯିବା।
ହଁ। ହବନି ହବନି।
ଏଇ ଯେମିତି ମୋ ମାମୁଁ ତା ବୋପାଟା ଅନବରତ ଚୋରି ହେଇକି ବନ୍ଧାବନ୍ଧି ହଉଛି, କେତେ ଗଛରେ କେତେ ଖୁଣ୍ଟିରେ ବନ୍ଧା ହେଲାଣି, ହେଲେ କଣ ହବ?
କଣ କଲା? ହଁ।
ବଡ଼ ଭାଇ, ସେ କଥା ନୁହେଁ।
ଏଇ ମଠ ମନ୍ଦିର ଛାଡୁନାହିଁ। ଆଉ କଣ
ପ୍ରଭୁଙ୍କ ସାରା ଜୀବନ ପାପ କର୍ମରେ ଲିପ୍ତ ରହି ଥରଟିଏ ପ୍ରଭୁଙ୍କ ନାମ ଉଚ୍ଚାରଣ କରି ମାଲ କେହି ମୁକ୍ତି ପାଇପାରିବେ ନାହିଁ।
ହେଲା। ନା।
କହିଲେ? କେମିତି ଦୀନକୃଷ୍ଣ ଦାସ ଲେଖିଲେ କେମିତି?
ବଡ଼ ଭାଇ, ଏଇ କଥାକୁ ଲକ୍ଷ୍ୟ କରି ଆମର ଜଣେ କବି ଯୁକ୍ତି ବାଢ଼ିଲେ।
କଣ କିଏ ସେ କବି?
ସେ କବି କିଏ ବାପା?
କିଏ କବି କିଏ?
କିଏ?
ରେଢ଼ାଖୋଲର କବି ସନ୍ଥ ଭୀମ ଭୋଇ,
ହଁ,
ଆଚ୍ଛା,
ଯେ ଜନ୍ମରୁ ଅନ୍ଧ ଜାତିରେ କନ୍ଧ।
ଜାତିରେ କନ୍ଧ। ମାମୁଁ ମନେ ରଖୁଛୁ, ଭୀମ ଭାଇ ଲେଖିଲେ
ହଁ, ଭାଇ କି ଭଉଣୀ?
ତମ ଘର ପାଖରେ ଭାଇ ହୋଇଥିବେ।
କି ଆପଣ କହିଲେ ଟି?
ଆରେ ରେଢ଼ାଖୋଲର କବି ସନ୍ଥ ଭୀମ ଭୋଇ
ଓ, ସେଟା ଭୋଇ କହୁନା ମତେ
କଣ ଲେଖିଲେ ବାପା?
କଣ?
ଲେଖିଲେ।
ଇଏ ହରି ହରି ଭଜିଲେ କି ତ
ଆରେ ବାବା ବାବା,
ପାପ ଛାଡ଼ି ଯିବ,
ସାବାସ।
ହାଅର୍ନ ହାଅର୍ନ
ହାଓ କହି କ୍ଷୁଧା କି ମେଣ୍ଟିବ, ହାଓ ନ କହି କ୍ଷୁଧା କି ମେଣ୍ଟିବ, ହାଓ ନ ହାଓ ନ କହି କ୍ଷୁଧା କି ମେଣ୍ଟିବ।
ହରି ହରି ଭଜିଲେ କି ତ ପାପ ଛାଡ଼ିଯିବ, ହାଅର୍ନ ହାଅର୍ନ କହି କ୍ଷୁଧା କି ମେଣ୍ଟିବ।
ଯିବ।
ବୁଝିହେଲାନି?
ମାଲ ସନ୍ଥ ଭୀମ ଭୋଇ କହିଲେ ଯେ ସାରା ଜୀବନ ପାପ କର୍ମରେ ଲିପ୍ତ ରହି ତୁମେ ଯଦି ଥରଟିଏ ପ୍ରଭୁଙ୍କ ନାମ ଉଚ୍ଚାରଣ କରି ମୁକ୍ତି ପାଇଯାଉଥାନ୍ତ,
କଣ କହିଲେ?
ଆଜ୍ଞା,
ତାହେଲେ ତୁମେ ତ ଅନ୍ନ ଅନ୍ନ କହିଦେଲେ ତୁମର ପେଟ ପୁରି ଯାଉଥାନ୍ତା, ଖାଦ୍ୟ ଖାଇବା ଆବଶ୍ୟକ ପଡ଼ନ୍ତା ନାହିଁ।
ଆରେ ହନ୍ତ
ନା।
ତାହେଲେ କବି କାହିଁକି ଏ କଥାଟା କହିଲେ, ଆପଣ ଗାଇଲେ?
ବଡ଼ ଭାଇ କୁହନ୍ତି, ଏକ ଆଖି ଆଖି ନୁହେଁ କି ଏକ ସାକ୍ଷୀ କେବେ ସାକ୍ଷୀରେ ବାପା ଗଣାଯାଏ ନାହିଁ।
ଆଜ୍ଞା। ନାଇଁ ନାଇଁ, ସାକ୍ଷୀ ନୁହଁ।
ନାଇଁ ରେ।
ସନ୍ଥ ଭୀମ ଭୋଇ ଯାହା କହିଲେ,
ହେଲେ
ହଁ,
କରମଳା ମଠ ମହନ୍ତ ଠାକୁର ଅଭିରାମ ପରମହଂସ ତାଙ୍କ କଥାରେ ସମ୍ମତି ପ୍ରଦାନ କଲେ।
ହଁ,
ହେଲା।
ଯାହାଙ୍କର 29 ତାରିଖରେ ହବ ଶ୍ରାଦ୍ଧ।
ସେ କହିଲେ ସନ୍ଥ ଭୀମ ଭୋଇ ଯାହା କହିଛନ୍ତି ଠିକ କହିଛନ୍ତି।
ହଁ
ହଁ।
ଆଚ୍ଛା,
ପ୍ରକୃତରେ ସାରା ଜୀବନ ପାପ କର୍ମରେ ଲିପ୍ତ ରହି ଥରଟିଏ ପ୍ରଭୁଙ୍କ ନାମ ଉଚ୍ଚାରଣ କରି କେହି କେବେ ମୁକ୍ତି ପାଇପାରିବେ ନାହିଁ।
ହଁ,
ନା।
ଯଦି ପାଇବେ ତାହେଲେ ହେବ କଣ?
କଣ?
ଇଏ ହରି ହରି ବୋଲି ଯିବେ
ହେ
ସାବାସ।
ତରି ଯାଉଥାନ୍ତେ ଯେବେ,
ଥାନ୍ତେ ଯେବେ ହରି ହରି ବୋଲି ଯିବେ, ତରି ଯାଉଥାନ୍ତେ ଯେବେ,
ଏ ହରି ହରି ବୋଲି ଯିବେ
ଯିବେ ତରି ଯାଉଥାନ୍ତେ ଯେବେ, ଆରେ ହରି ହରି ବୋଲି ଯିବେ, ତରି ଯାଉଥାନ୍ତେ ଯେବେ,
କହେ ଅଭିରାମ,
ରାମ ତେବେ, କହେ ଅଭିରାମ ତେବେ,
ଇଏ କହେ ଅଭିରାମ,
ରାମ ତେବେ, କହେ ଅଭିରାମ ତେବେ,
ବୈକୁଣ୍ଠେ ନଥାନ୍ତା ସ୍ଥାନ,
ଥାନ୍ତା ସ୍ଥାନ ଏ ଦେହରେ ରାମ ନାମ
ଆରେ ଭଜୁରେ ବାଉଳା ମନ ଦେହରେ, ଭଜୁରେ ବାଉଳା ମନ ଦେହରେ। ଦେଖନ୍ତୁ ବାପା, କରମଳା ମଠ ମହନ୍ତ କହିଦେଲେ ହରି ହରି ବୋଲି ଯିବେ ତରି ଯାଉଥାନ୍ତେ ଯେବେ,
ହେଲା ହେଲା। କଣ କହିଲେ?
ଯେବେ,
କହେ ଅଭିରାମ ତେବେ ବୈକୁଣ୍ଠେ ନଥାନ୍ତା ସ୍ଥାନ।
ହଁ
ସମସ୍ତେ ଯଦି ସାରା ଜୀବନ ମାଲ ପାପ କର୍ମରେ ଲିପ୍ତ ରହି ଥରଟିଏ ପ୍ରଭୁଙ୍କ ନାମ ଶେଷ ସମୟରେ ଉଚ୍ଚାରଣ କରି ମୁକ୍ତି ପାଇଯାଉଥାନ୍ତେ, ତାହେଲେ ଆଜ୍ଞା ମୁକ୍ତି ପାଇଲେ ମୁକ୍ତିର ମାର୍ଗ ହେଉଛି ବୈକୁଣ୍ଠପୁର।
ହଁ, ହେଲା ହେଲା। ବୈକୁଣ୍ଠ।
ମାଲ ସମସ୍ତେ ଯାଇ ବୈକୁଣ୍ଠପୁରରେ ବସନ୍ତେ।
ହଁ ହଁ,
ଆଚ୍ଛା, ବୈକୁଣ୍ଠପୁର ଏତେ ସ୍ଥାନ ଆସିବ କେଉଁଠାରୁ?
ଠିକ।
ଠିକ କଥା।
ତାହେଲେ ମା ଆପଣ ସତ କହିଲେ?
ହୁଁ।
ହଁ ହଁ,
ଦୀନକୃଷ୍ଣ ଦାସ କଣ କିଛି ମିଛ କହିଦେଲେ କି?
ନାଇଁ ନାଇଁ, କେବଳ ଆମ ଦିଦି ମିଛ କହିଛି।
ନା ନା।
ନା ବଡ଼ ଭାଇ,
କହୁ କହୁ ମିଛ କହି ଯାଇଛି, କଣ କରିବୁ, ଭୁଲ ଭାବି ଦଉନା।
କେଉଁ କଥାକୁ ପ୍ରାଥେୟ କରି
ହେଲା।
ହଁ,
ସେଦିନ ଦୀନକୃଷ୍ଣ ଦାସ ଲେଖିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କେଉଁ କଥା?
ଯେତେ
କରି ନପାରେ ପାପି ପାପ ସେତେ।
ସେତେ
ବାବା
ପ୍ରଭୁଙ୍କୁ ପାଇବା କିପରି?
ହଁ,
ବାଟଟା କୋଉଠି?
ପ୍ରଭୁଙ୍କୁ ପାଇବାର ମାର୍ଗ ଇଏ ଆହୁରି କଥା ଏ ଶୁଣ,
ବାସ୍। ଶୁଣରେ ବାବୁ ଆହୁରି କଥା ଏ, ଶୁଣରେ ବାବୁ, ଶୁଣରେ ବାବୁ ଆହୁରି କଥା ଏ, ଶୁଣରେ ବାବୁ, ଲେ ମତେ ପାଇବୁ
ଆହୁରି କଥା ଏ ମନ ଥୟ କଲେ ମତେ ପାଇବୁ।
ବାহ,
ସର୍ବପ୍ରଥମେ କବି କହୁଛନ୍ତି ଇଏ ଚଳଚଞ୍ଚଳ ମନକୁ ପ୍ରଥମେ ସ୍ଥିର କରିବାକୁ
ହେଲା।
ଏଇରେ ପୁଅ,
ପଡ଼ିବ।
ହଁ,
ମନକୁ ସ୍ଥିର କଲେ ପ୍ରଭୁଙ୍କୁ ପାଇବ।
ଆଚ୍ଛା ଦିଦି,
ମନ ଆଜ୍ଞା ସଦା ସର୍ବଦା ଚଳଚଞ୍ଚଳ ଅସ୍ଥିର।
କଣ ହେଲା? ଗୋଟେ କଥା ପଚାରିଥାନ୍ତି ଦିଦି।
ହଁ
ମନା ସଦା ସର୍ବଦା ଚଳଚଞ୍ଚଳ, ମନ କେଇଟା କି?
ହଁ, ମନ ହେଉଛି ପାଞ୍ଚ।
ପାଞ୍ଚଟା ମନ ତାହେଲେ ହେଇଥିବ
ପାଞ୍ଚ କଣ କଣ?
ହଁ,
ଚଳଚଞ୍ଚଳ। ମୁଁ କହିଲି ଗୋଟିଏ ତ
ମନ ଗୋଟିଏ।
କଣ ହେଲା?
ଟିଭିରେ ଦେଖ, ରେଡିଓରେ ଶୁଣ, ପେପରରେ ପଢ।
ଆରୁ ସିଏ କୁଆଡ଼େ ଚଳଚଞ୍ଚଳ ହବ?
ମୋର ଗୋଟିଏ ବୋଲି ମନ, ମୁଁ
ହେ ମନ କଥା ମୁଁ କହୁନାହିଁ ରେ ମା।
ତାହେଲେ
ଦିଦି, ଏଇଟା ଚଗଲିଆ ମନଟା।
ମନ ହେଉଛି ପାଞ୍ଚ: ଅମନ,
ହୁଁ। ଏକ,
ତାପରେ
କୁମନ, ବିମନ, ସୁମନ, ମନ।
3
ଓ,
ପାଞ୍ଚ ମନକୁ ବାପା 25 ପ୍ରକୃତି ଆମ ଶରୀରରେ ରହିଛି।
ହଁ
5 ମନୁ
ତେଣୁ ସର୍ବପ୍ରଥମେ ଇଏ ପାଞ୍ଚ ମନକୁ ମାଲ ଏକତ୍ର କରି ସ୍ଥିର କରିବା।
ହଁ,
ହଁ ହଁ।
ଖାଲି ମନକୁ ସ୍ଥିର କଲେ କ'ଣ ପ୍ରଭୁଙ୍କୁ ପାଇପାରିବା?
ଆଉ
ମନକୁ ସ୍ଥିର କରିବା ସଙ୍ଗେ ସଙ୍ଗେ
ହେଲା।
ଆଚ୍ଛା,
ଆଉ କେଉଁ କାର୍ଯ୍ୟ କରିବା?
କଣ କରିବା?
କେଉଁ?
ଭାଗବତରେ
ହଁ ହଁ।
ହଁ, କହୁନ ଭାଗବତ
ଅତି ବଡ଼ି କବି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦରେ ଲେଖିଦେଲେ ପଦଟି।
କଣ ଲେଖିଲେ?
ଚାଲିବ ଭାଗବତ ହବାର ଆଜି।
ଆଜ୍ଞା, ସେଦିନ
ହଉ,
ହଁ ହଁ।
ପ୍ରଭୁ ନାରାୟଣ ସ୍ୱାମୀ ଉଦ୍ଧବଙ୍କୁ କହୁଛନ୍ତି।
କଣ କହିଲେ?
ହଁ, କଣ
କଣ କହିଲେ?
କଣ ଉଦ୍ଧବକୁ କହିଲେ?
କହିଲେ?
ଇଏ ଉଦ୍ଧବ,
ପ୍ରଭୁ
ଇଏ ଉଦ୍ଧବ,
ପ୍ରଭୁ,
ଇଏ ଉଦ୍ଧବ ହେତୁ
ରଖିଥିବୁ ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ ମତେ।
ଗାୟିକା ମନେ ରଖିଥିବ, ମୁଁ ମଲେ ପାଲାକୁ ଡାକିବ।
ଏ ନିର୍ଲଜ।
ଇତି ଶ୍ରୀମଦ୍ ଭାଗବତ ମହାପୁରାଣ।
ଆରେ ତୁମେ ଯଦି ମରିଯିବ, ହେ ରୁହ,
ଦିଦି ରହ ଟିକେ, ନିର୍ଲଜ କାହାକୁ କହିଲ?
ହଁ
ତୁମକୁ କହିଲି, ତୁମେ କ'ଣ କହିଲ?
ମୁଁ କଣ ନିର୍ଲଜ କି? ଆଗ ବୁଝୁନା ମୁଁ କଣ?
ତମେ କଣ
ମୁଁ ନିର୍ଲଜଙ୍କ ଗଣ୍ଠିଲି ବୁହା।
ଏ
ତାହେଲେ? ତମେ ସାରଙ୍କ ଗଣ୍ଠିଲି ବହୁଛ ମାନେ ସାରେ ନିର୍ଲଜ।
ବୁଝୁଛୁ ଭାଇ, ବୁଝୁଛୁ।
ଆଚ୍ଛା ରଙ୍କ ଭାଇ, ତୁମେ କ'ଣ କହିଲ?
କଣ କହିଲି?
ମୁଁ କହିଲି ଉଦ୍ଧବ ହେତୁ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ।
ହଁ, ଏଇଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
ହଁ, ତୁମେ କ'ଣ କହିଲ?
କଞ୍ଚା ଭାଗବତଟା କହିଲ ଆଉ ତମେ ବୁଝିପାରୁନା। ମୁଁ ବି ଦିଦି ଭାଗବତ କହିଛି।
ଭାଗବତରୁ କହୁଛ?
ଆଉ ହେଲେ କୋଉ ଭାଗବତ ଆଗ ବୁଝୁନା ଦିଦି?
କେଉଁ ଭାଗବତ କହିଲ?
ଏ ଖାଡ଼େଙ୍ଗା ଭାଗବତ, ଖାଡ଼େଙ୍ଗା ଦାସ ଲେଖିଲେ।
ଏ
କିଏ ତମ କହିଲା ଆସିକି ମୁଁ ତା କାହିଁ କିଛି ହଉନି, ମତେ ଉଠଉଛ ଛିଟା ମିଟା
ଆଚ୍ଛା ଆଚ୍ଛା, ମୁଁ ଆଜି ବାପା ପ୍ରଥମ ଥର ଶୁଣୁଛି ଖାଡ଼େଙ୍ଗା ଭାଗବତ ଗୋଟିଏ ଅଛି।
ତମ ମୁଣ୍ଡରେ ପଶିବନି।
ଆଚ୍ଛା, କ'ଣ ଲେଖିଲେ ସେ?
କହିଲେ ଦିଦି ଏ ମନେ ରଖିଥିବ, ମୁଁ ମଲେ ପାଲାକୁ ଡାକିବ।
ହଁ, କୁଳାଙ୍ଗାର, ତୁମେ ଯଦି ମରିଯିବ ମୁଁ ଯାଇ ତୁମ ଶବକୁ ମଧ୍ୟ ମୋ ପାଲାରେ ଡାକି ଆଣିବି ପାଲା କରିବାକୁ।
ଗୋଟେ ଭେଜା ଖଟା, ଭେଜା ଖଟା।
କ'ଣ ହେଲା?
ଯେମିତି ଭଗବାନ କହିଲେ ଉଦ୍ଧବକୁ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ,
ହଁ
ସେମିତି
ହଁ,
ସେଇ ବାଟଟା ଆପଣ ଖୋଜିବେ।
ଆଚ୍ଛା ରଙ୍କ ଭାଇ, ଏଠାରେ ଯେଉଁ ମୁଁ ଶବ୍ଦଟି ବ୍ୟବହାର କରାଯାଇଛି, ଆଚ୍ଛା ମୋର ଅର୍ଥ କ'ଣ କହିଲ?
ଏଇ ହଁ, ଏ ଦିଦି ଇଆଡ଼କୁ ଆସ।
ହଁ, ଆରେ କୁହ ଏଇଠି ନା।
ଆପଣ ଜାଣିନ, ଆପଣ ପରା ଦିଦି ସୌଦାମିନୀ ସାହୁ।
ଏ ଆରେ ପାଗଳା, ମୁଁ କ'ଣ ଜାଣି ନାହିଁ ମୋ ନାମ ସୌଦାମିନୀ ସାହୁ ବୋଲି?
ଆପଣ ପଚାରୁଛନ୍ତି ମୁଁ ଟିକିଏ,
ବାପା, ମୋ ନାଁ କ'ଣ ମୁଁ ଭୁଲି ଯାଇଛି?
ଆଉ ତା ପଚାରୁଛ କଣ? ମୁଁ କହିଲି ହେତୁ ପଡୁନି।
କିନ୍ତୁ ମୁଁ ଯେଉଁ ପଦଟି ଏଠାରେ ବାଢ଼ିଛି,
ହଁ ହଁ।
ହଁ,
ଉଦ୍ଧବ ହେତୁ ରଖିଥିବୁ,
ଥିବୁ
ଥିବୁ,
ମୁଁ ମଲେ ମୋତେ ତୁ ପାଇବୁ, ଇଏ
ପାଇବୁ।
ସେଇ ଜାଗାରେ ମୁଁ ଟିକେ।
ମୁଟିର ଅର୍ଥ କ'ଣ?
ତାହେଲେ କଣ ସେ ଅର୍ଥଟି ଦିଦି?
ପ୍ରଥମେ ବୁଝ ମୁର ଅର୍ଥ କ'ଣ,
ମୁଁ କଣ?
ଠିକ ଅଛି, ଆପଣ କହୁନାହାନ୍ତି।
ଖାଲି କହିଦେଲେ ହେବ ନାହିଁ।
କାହିଁ ମୁଁ କହୁନାହାନ୍ତି ଆପଣ?
ଆଜ୍ଞା, ମୁଁ ଶବ୍ଦର ଅର୍ଥ ହେଉଛି ଅହମ୍ଭାବ, ମନର ଗର୍ବ।
ଅହಂ ଭାବ।
ମୁଁ କରୁଛି, ମୁଁ କରାଉଛି, ମୁଁ ସବୁ କରିପାରିବି।
ହଁ, ମୁଁ ସର୍ବେ ସର୍ବା। ହୁଁ।
ଯେପର୍ଯ୍ୟନ୍ତ ମନରେ ଅହମ୍ଭାବ ବସା ବାନ୍ଧି ରହିଛି, ସେ ପର୍ଯ୍ୟନ୍ତ ଆମ୍ଭେମାନେ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବା ନାହିଁ।
ହଁ ହଁ,
ନା।
ନା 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 ନା, କାହିଁକି?
କାହିଁକି ବାପା? ଗର୍ବ ଗଞ୍ଜନ ନରହରି,
ନର ହରି
ଏ ଗର୍ବ।
ଗଞ୍ଜନ ନର ହରି, ନର ହରି, ଗର୍ବ ଗଞ୍ଜନ ନର ହରି, ନ ସହନ୍ତି କାହାରି।
ଗର୍ବ ଗଞ୍ଜନ ଗର୍ବ ନ। ପ୍ରଭୁ ମୋର ସବୁ ସହିବେ ବାପା, କିନ୍ତୁ କେବେ କାହା ମନରେ ଗର୍ବ ଦେଖିଲେ ସେ ସହିପାରିବେ ନାହିଁ।
ହଁ। ନା ନା।
ସେଥିପାଇଁ କବି ଲେଖିଦେଲେ ଯେ ମନରୁ ଅହମ୍ଭାବକୁ ଦୂର କରି
କଣ ଲେଖିଲେ?
ହଁ
ମନକୁ ସ୍ଥିର କରି ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଯାଇ ଆପଣଙ୍କୁ ସାନ୍ନିଧ୍ୟ ଲାଭ କରିବେ ଏବଂ ପ୍ରଭୁଙ୍କର ନାମକୁ ଆପଣ ଚରିତାର୍ଥ କରିବେ ମନୁଷ୍ୟ ଜନ୍ମ ପାଇ।
ହଁ। ବାহ।
ନାମ ମନେ ରଖୁଛୁ, ସେମିତି ଭକ୍ତି ମାର୍ଗରେ ଡାକିବା
ହଁ,
ତେଣୁ ବଡ଼ ଭାଇ,
ଆଉ
ଆଜ୍ଞା।
ପ୍ରଭୁଙ୍କ ଦରବାରରେ ପ୍ରଭୁଙ୍କ କଥା କହୁଛେ।
ହେଲା ହେଲା।
ଆଜ୍ଞା, ପ୍ରଭୁଙ୍କୁ ଡାକିଥିଲେ କିପରି?
କେମିତି ଡାକିଥିଲେ, ଆମେ କେମିତି ଡାକିବା?
କିପରି?
କେମିତି ଡାକିବା ବାପା ପ୍ରଭୁଙ୍କୁ?
କେମିତି
ଭାବନା ଦରକାର
ଡାକିଥିଲେ ସେଦିନ କୁରୁପତି ସଭା ମଧ୍ୟରେ ମା ଦ୍ରୌପଦୀ।
ଓ
ଦ୍ୱାପର ଯୁଗରେ
ଦ୍ୱାପର ଯୁଗରେ
ହେଲା?
କୌରବମାନଙ୍କର ସେନାପତି ଦୁଃଶାସନ ବସ୍ତ୍ରହରଣ କରୁଥିଲେ କୁରୁପତି ସଭା ମଧ୍ୟରେ।
ଆଚ୍ଛା, ଓ ହଁ,
ଦ୍ରୌପଦୀ ସେଇ ସମୟରେ ଡାକିଥିଲେ ବିପଦରେ ପଡି।
ସେଇ ସମୟରେ ଦ୍ରୌପଦୀ ଡାକିଥିଲେ,
ଆଜ୍ଞା ଆଜ୍ଞା।
ସେଦିନ ଆର୍ତ ଚିତ୍କାର କରି ଡାକୁଥିଲେ ମା ଦ୍ରୌପଦୀ।
ଆଚ୍ଛା,
କୁରୁପତି ସଭା ତଳେ ଦ୍ରୌପଦୀ
ବାহ। ତୀର ଜଣ କଲ ବାରଣ ଆହେ ନୀଳ ଶୈଳ ପ୍ରବଳ ବାତାବରଣ ପ୍ରବଳ ବାତାବରଣ ମୋହାରତ ନଳିନୀ ଘନକୁ କଲ ଦଳନ ଆହେ ନୀଳ ଶୈଳ।
କୁରୁପତି ସଭା ମଧ୍ୟରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା।
ହେଲା। ବାহ।
ସେଦିନ ମା ଦ୍ରୌପଦୀ ଗୋଟିଏ ହସ୍ତ ରଖିଦେଲେ ବକ୍ଷ ଦେଶରେ,
ହେଲା। ହଁ।
ଆଚ୍ଛା।
ଅନ୍ୟ ହସ୍ତଟି ଟେକିଦେଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ବାহ।
କିନ୍ତୁ ଆଜ୍ଞା, ସେତେବେଳେ ପ୍ରଭୁ ଡାକ ଶୁଣିନଥିଲେ ମା ଦ୍ରୌପଦୀଙ୍କର।
ହେଲା ହେଲା।
କାରଣ ପ୍ରଭୁ ଚିନ୍ତା କଲେ, ଦ୍ରୌପଦୀଙ୍କର ମୋ ଉପରେ ଭରସା ଆସିନାହିଁ, ସେଥିପାଇଁ ସେ ତାଙ୍କର ଗୋଟିଏ ହସ୍ତକୁ ବକ୍ଷ ଦେଶରେ ରଖି
ବାह। ହଁ ହଁ।
ଆଚ୍ଛା।
ଅନ୍ୟ ହସ୍ତଟି ମୋ ଉଦ୍ଦେଶ୍ୟରେ ଟେକିଛନ୍ତି। ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ସମର୍ପଣ ଭାବ ନ ରହିଛି ଦ୍ରୌପଦୀଙ୍କର, ସେ ପର୍ଯ୍ୟନ୍ତ ମୁଁ ଦ୍ରୌପଦୀଙ୍କୁ ସାହାଯ୍ୟ କରିବି ନାହିଁ।
ହେଲା ହେଲା। ନା ନା।
କିନ୍ତୁ ଯେତେବେଳେ ନିରୁପାୟ ହୋଇଯାଇଛନ୍ତି ମା ଦ୍ରୌପଦୀ, ବାପା ଦୁଇ ହାତକୁ ଟେକି ଦେଇଛନ୍ତି ପ୍ରଭୁଙ୍କ ନିକଟରେ ସମର୍ପଣ ଭାବ ରଖି।
ହେଲା ହେଲା। ହଁ।
ସାବାସ।
ପ୍ରଭୁ ସଙ୍ଗେ ସଙ୍ଗେ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ।
ବାহ।
ତାହେଲେ ଆପଣ ଦି ହାତ ଟେକିକି ଡାକନ୍ତୁ, ପ୍ରଭୁ ଶୁଣିବେ ଆଉ କଣ।
ନା ନା, ଭକ୍ତି ନ ଆସିଲେ ହବନି।
ସତରେ।
ହଁ, ଭକ୍ତି ନହେଲେ ହବନି, ଭକ୍ତିରେ ପ୍ରୀତି ନା ଆଉ।
ତେଣୁ ବାପା, ପ୍ରଭୁଙ୍କ ନାମ ଗାଇବା, ପ୍ରଭୁଙ୍କ କଥା କହିବା, ପ୍ରଭୁଙ୍କ ନାମରେ
ହେଲା। ହଁ ହଁ। ଆଜ୍ଞା।
ଆଜ୍ଞା,
ନିଜର ମନ ପ୍ରାଣ ହୃଦୟ ସଦା ସର୍ବଦା ସମର୍ପିତ କରିଦେବା।
ହେଲା।
ଏଇ ହେଇ ରେ।
ହଁ।
ତେବେ ଯାଇ ପ୍ରଭୁ ଦର୍ଶନ ମିଳିବ।
ଯଜମାନ ମହୋଦୟଙ୍କର ଆଜି ହେଉଛି
ହେଲା ହେଲା।
ହଁ
ମାନସିକ ବ୍ରତପାଲା ସନ୍ତାନର।
ଆଜ୍ଞା ଆଜ୍ଞା,
ହଁ।
ପୁରୋଧା ମହାଶୟ ଆସି ପ୍ରଭୁଙ୍କ ମଞ୍ଚରେ ବିରାଜମାନ କରିସାରିଛନ୍ତି।
ହଉ ହଉ।
ମଙ୍ଗଳାଚରଣ ମାଧ୍ୟମରେ ଆଶୀର୍ବାଦ ଟିକେ କରିଦେଇକି ବହିଟିଏ ଧର।
ଦୁଇ ପଦ ମନ ଶିକ୍ଷା ପରେ
ହେଲା।
ଆଜ୍ଞା,
ସଭିଙ୍କର ମଙ୍ଗଳ ବିଧାନ ଉଦ୍ଦେଶ୍ୟରେ
ବାବା
ଶ୍ଲୋକଟି।
ପାଲାର ଧାରାକୁ ଅବଲମ୍ବନ କରିବାକୁ ଯାଇ ସମସ୍ତ ଗାୟକ ଗାୟିକାଙ୍କୁ ଅନୁକରଣ କରି ସର୍ବାଦୌ ଯେ ସର୍ବପ୍ରଥମେ
ଆଜ୍ଞା, ହଁ ହଁ,
ବାহ।
କ୍ଷୁଦ୍ର ମଙ୍ଗଳାଚରଣଟି ବାପା ପାଠ କରିସାରିଛି।
ହେଲା ହେଲା।
ସାରେ ଟିକେ ସଂକ୍ଷିପ୍ତ ବିବରଣୀ ଦିଅ।
ହଁ ହଁ।
ବଡ଼ ଭାଇ,
ଆଜ୍ଞା,
ପୁଅ ନାଁ କ'ଣ କହିଲ? ହିମାଂଶୁ।
ପୁଅର ମାମୁଁ।
ଆଚ୍ଛା ଆଚ୍ଛା,
ହଁ,
ଝିଅର ପାଲା ହେଉଛି।
ହଁ ହଁ।
ବହିନା ହେଇଛି।
ହଜସ୍ୟାଗ୍ରେ ପତ୍ରମେକं ବିଳସତି ମିତରଂ ପତ୍ର ଯୁଗ୍ମେନ ସ୍ଥିତଂ ଝଛାୟ ଲୋକମାତ୍ରଣ ତ୍ରିଭୁବନ ଜନତାଂ ବାଧ୍ୟତେ ନ ତ୍ରିତାପଂ ଅଘ୍ରିଂ ଯସ୍ୟା ସନ୍ତ ସକଳ ସୁମନସା ନାସ୍ତି ମୂଳ ନ ଚାଗ୍ରौ ନୀଳାଦ୍ରौ କୋପି କଳ୍ପଦ୍ରୁମମିନ୍ଦ୍ରତନୁಂ ତାନାಂ ଧୀରତେ ବାଞ୍ଛିତାନାಂ।
ହଁ।
ସେଇ ଜଗତନାଥ ଜଗନ୍ନାଥ ହିମାଂଶୁଙ୍କର ସମସ୍ତ ଗ୍ରହଷ୍ଟ ଖଣ୍ଡନ କରନ୍ତୁ, ତାଙ୍କର ଚଲାପଥ କୁସୁମିତ କରନ୍ତୁ, ବିଦ୍ୟା ବୁଦ୍ଧି ଧନ ଜନ ଗୋପଲକ୍ଷ୍ମୀ ପ୍ରଦାନ କରନ୍ତୁ। ପ୍ରଭୁ ସତ୍ୟନାରାୟଣ ଦେବ ତାଙ୍କୁ ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ ତାଙ୍କର ସପରିବାରକୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବୋଲ ଆନନ୍ଦେ କବା।
ହରି ବୋଲ।
ପୁଅ ରାଜା ହାତ ବହିନା ହେଇଛି।
ହଁ।
ହଉ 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 ହଉ, ଯା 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 ଯା।
ତାହେଲେ ସାର୍, ଯୋଉ ମଙ୍ଗଳାଚରଣ ହବ, କୋଉ ଦେବତା ନା ଦେବୀ ଆସିବେ ନା କିଏ ଆସିବେ ଏଠି?
ବଡ଼ ଭାଇ, ଗନୁପ୍ରାସରେ ମଙ୍ଗଳାଚରଣଟେ ଶ୍ଲୋକ ପାଠ କରିଛି।
ଆଜ୍ଞା,
ହେଲା।
କଣ ଉପରେ ଆସିବ ଆଜି କୁହନ୍ତୁ ଆଜ୍ଞା।
ହଁ, ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗୋରଜ ଗିରିସୁତା ଗଙ୍ଗାଧର ଗୌତମ
ହଁ। ହଁ।
ଆଜ୍ଞା,
ହେଲା।
ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ
ହଁ।
ବାହ ବାହ।
ହେଲା।
ଗନ୍ଧର୍ବଗ୍ରହ ଗୋପ ଗୋପ ବାଳକ ଗଣ କୁର୍ବନ୍ତୁ ତେ ମଙ୍ଗଳ। ଦେଖନ୍ତୁ ବାପା, ଗଣୁପ୍ରାସର ସମସ୍ତ ଦେବାଦେବୀ ମାନେ ଆସୁଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ କରିବା।
ହେଲା ହେଲା।